ବହୁ ଚର୍ଚ୍ଚିତ ବାହାକୁଦ ଫେରିଘାଟ ନିଲାମକୁ ନେଇ ଦେଖାଦେଇଛି ବିବାଦ। ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ଅଧୀନ ରାମନଗର ପଞ୍ଚାୟତ ସ୍ଥିତ ବାହାକୁଦ ଫେରିଘାଟ ନିଲାମ ନେଇ ବ୍ଲକ ପ୍ରଶାସନ ତରଫରୁ ମାର୍ଚ୍ଚ 21ରେ ନିଲାମ ଦିବସ ବୋଲି ନୋଟିସ୍ ଜାରି ହୋଇଥିଲା। ତଦନୁଯାୟୀ ଘାଟ ନିଲାମ ଆଶାୟୀମାନେ ମଙ୍ଗଳବାର ପୂର୍ବାହ୍ନରେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବାରୁ ନିଲାମ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଥିବାର ଜାଣିବାକୁ ପାଇଥିଲେ। ଉଲ୍ଲେଖ ଥାଉ କି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରପଞ୍ଚଙ୍କ ସହ ସ୍ୱାକ୍ଷରରେ ଅନିବାର୍ଯ୍ୟ କାରଣବଶତଃ ନିଲାମ ବନ୍ଦ ନେଇ ପୁନଃ ନୋଟିସ୍ ଜାରି କରିଛନ୍ତି। ସମ୍ପୃକ୍ତ ପଞ୍ଚାୟତ ସରପଞ୍ଚ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ନିଶ୍ଚିତ ରୂପେ ଘାଟ ଓ ହାଟ ନିଲାମ ଶେଷ କରିବାକୁ ପ୍ରଶାସନକୁ ଅନୁରୋଧ ରଖିଛନ୍ତି। କାରଣ 2023-24 ଆର୍ଥିକ ବର୍ଷ ପ୍ରାରମ୍ଭରୁ ନୂତନ ନିଲାମଧାରୀ ନିଯୁକ୍ତି ନ ପାଇଲେ ପଞ୍ଚାୟତର ଅଶେଷ ଆର୍ଥିକ କ୍ଷତି ଘଟିବ। କାରଣ ବିଳମ୍ବିତ ପ୍ରହରରେ ନିଲାମ ହେଲେ ଧାର୍ଯ୍ୟ ଅଫସେଟ୍ ମୂଲ୍ୟଠାରୁ ଢେର ଅଧିକ ହେବ ନାହିଁ ବୋଲି କୁହନ୍ତି। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ କହନ୍ତି ଯେ ବିଡିଓ ଅନ୍ୟ ଏକ ଜରୁରୀ କାର୍ଯ୍ୟ ପାଇଁ ନିଲାମ ବାତିଲ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ସୂଚନା ଦେଇଛନ୍ତି। ତେବେ କେବେ ନିଲାମ ହେବ, ଏ ବିଷୟରେ ବିଡିଓ କହିବେ ବୋଲି କହିଛନ୍ତି। ଅଧିକାଂଶ ସମୟରେ ବାହାକୁଦ ଫେରିଘାଟ ନିଲାମ ଦିବସ ଗଡ଼ାଇ ଚାଲିବା ପଛରେ ବ୍ଲକ ପ୍ରଶାସନର ମନମାନି ନା ମୁନାଫା ଲକ୍ଷ୍ୟ ରହୁଛି କି, ଏନେଇ ସାଧାରଣ ଜନତା ପ୍ରଶ୍ନ ଉଠାଇଥିବା ସହିତ ଆଗାମୀ ନିଲାମ ଦିବସରେ ଅପେକ୍ଷାରେ ଥିବାର କହିଛନ୍ତି।
ମିଲନ କୁମାର ଦେବନାଥ, ରାମନଗର ଜିପି ସରପଞ୍ଚ। ଆଜି ଆମର ରାମନଗର ପଞ୍ଚାୟତର ବାହାକୁଦ ଘାଟ ଏବଂ ହାଟ ପୋଖରୀ ସବୁ ନିଲାମ ହେବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ବିଡ଼ିଓ ମହୋଦୟଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁ, ଅଫିସିଆଲ କାର୍ଯ୍ୟ ଥିବାରୁ ଆସିପାରିନଥିବାରୁ ନିଲାମକୁ ସ୍ଥଗିତ ରଖାଗଲା। ବିଡ଼ିଓ ଆସନ୍ତାକାଲି ଆସିଲା ପରେ ଦିନ ଧାର୍ଯ୍ୟ କରି ମାର୍ଚ୍ଚ ମାସ ଭିତରେ ଆମର ନିଲାମ କରିବା ପାଇଁ ନିଶ୍ଚିତ ଧାର୍ଯ୍ୟ କରିବେ। କାରଣ ପ୍ରଥମ ନିଲାମଟା ଆମର 15 ଦିନ ନୋଟିସ୍ ଦେବାର 15 ଦିନ ପରେ ନିଲାମ ହେବା କଥା। ଆଜି ସେଇ 21 ତାରିଖ ଥିଲା, କିନ୍ତୁ ଆସନ୍ତା ପୁଣି ସେକେଣ୍ଡ ନିଲାମଟା 7 ଦିନ ଭିତରେ ଆମେ ନିଲାମ କରିବୁ ବୋଲି ଆମର ସିଦ୍ଧାନ୍ତ ହେଇଛି। ମୋଟାମୋଟି ମାର୍ଚ୍ଚ 31 ସୁଦ୍ଧା ଆମେ ନିଲାମ ଧାର୍ଯ୍ୟ କରିବୁ ଫାଇନାନ୍ସ ଇୟର୍ 2023-24ର।